ସିପିଆଇଏମ୍ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇଏମ୍ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଏବେ ଅନୁଗୁଳ ମ୍ୟୁନିସିପାଲିଟିର ନିର୍ବାଚନ ପ୍ରକ୍ରିୟା, ନମିନେସନ ପ୍ରକ୍ରିୟା ସରିଆସିଛି। ଶେଷରେ ଆମେ ପହଞ୍ଚିଛେ ଅନୁଗୁଳରେ ପ୍ରଥମ ଥର ପାଇଁ ସିପିଆଇଏମ୍ ତରଫରୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା। ସେ ହେଉଛନ୍ତି ଜଣେ ଯୁବକ, ଉଦ୍ୟମୀ ଯୁବକ ଏବଂ ଶ୍ରମିକମାନଙ୍କ ପାଇଁ, ଗରିବମାନଙ୍କ ପାଇଁ ଲଢ଼େଇ କରିବାରେ ତାଙ୍କର ନାଁ ରହିଛି ସହର ଭିତରେ। ତେଣୁ ଆମେ ପ୍ରତାପବାବୁଙ୍କୁ ପଚାରିବା, ସିଏ କ'ଣ କୁହନ୍ତି।
ମୁଁ ମୋର ଏଇ ରାଜନୈତିକ କ୍ଷେତ୍ରରେ ପାଦ ଦେବା ପୂର୍ବରୁ ଶ୍ରମିକମାନଙ୍କର ନେତା ଭାବରେ ଥିଲି। ମୁଁ ସିଆଇଟିୟୁର ଜିଲ୍ଲା ସମ୍ପାଦକ ଥିଲି ତଥା ସେଠି ମୁଁ ଶ୍ରମିକମାନଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ ଏସବୁ ବିଷୟରେ ଅଭିଜ୍ଞତା ପାଇଲି। ତାପରେ ମୁଁ ଦେଖିଲି ଯେ ମୋ ଅନୁଗୁଳ ସହର, ଅନୁଗୁଳ ମାଟିରେ ବହୁତ ନୀଚ ଅବହେଳିତ ଅବସ୍ଥାରେ ରହିଛି। ତେଣୁ ଏଇ ସହରରୁ ଗୋଟେ ସହରକୁ ଗୋଟେ ସରସ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ ମୁଁ ଆଜି ରାଜନୈତିକ ଦଳରେ କ୍ଷେତ୍ରରେ ପାଦ ଥାପିଲି। ତଥା ମୁଁ ବଚନବଦ୍ଧତା ହେଉଛି ଯେ ଯଦିଓ ସହରବାସୀ ମୋତେ ଆଣନ୍ତି, ତାଙ୍କ ସେବା କରିବାର ସୁଯୋଗ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ମୁଁ ମୋର କର୍ମକୁ, ମୋର ଚିନ୍ତାଧାରାକୁ ସଫଳ ରୂପାୟନ ଦେଇପାରିବି।
ଆଚ୍ଛା, ମ୍ୟୁନିସିପାଲିଟିରେ କ'ଣ କ'ଣ ସବୁ ସମସ୍ୟା ରହିଛି, ପବ୍ଲିକ ଇସ୍ୟୁ, ଯେଉଁଟାକୁ ଆପଣ ପ୍ରାଧାନ୍ୟ ଦେବେ ବୋଲି ଭାବୁଛନ୍ତି?
ସମସ୍ୟା କହିଲେ ଏଠି ତ ଗୋଟିଏ ନୁହେଁ କି ଯୋଡ଼ିଏ ନୁହେଁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଠି ପ୍ରଥମରୁ ଶେଷ ଯାଏ ସବୁଠି ସମସ୍ୟା ରହିଛି। ପ୍ରଥମେ ତ ପୌରପାଳିକାର ଦୁର୍ନୀତି ନାହିଁ ନ କହିବା କଥା। ଦ୍ୱିତୀୟରେ ଏଠି କାମ କରୁଥିବା, ଇଏ ହେଲା ଆମର ଶିଳ୍ପାଞ୍ଚଳ। ଶିଳ୍ପାଞ୍ଚଳରେ କାମ କରୁଥିବା ପ୍ରତ୍ୟେକ କ୍ଷେତ୍ରରେ ଶ୍ରମିକମାନଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି। ତଥା ଏ ସହର ଯୁଆଡ଼େ ଦେଖିବେ ସବୁଆଡ଼େ ନାଁ ହେଲାଣି ଯେ ଅନୁଗୁଳ ସହର ସରସ ସୁନ୍ଦର, କିନ୍ତୁ ମୋ ଅନୁଗୁଳ ଆଜି ବି ଅବହେଳିତ, ଅସୁନ୍ଦର ହେଇକି ରହିଛି। ତାକୁ ସଜେଇବା ଦରକାର।
ଧନ୍ୟବାଦ।
ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇଏମ୍ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।